ସୋ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆସିଗଲି ଆଉ ଏକ ଲେଟେଷ୍ଟ ଜବ୍ ଅପଡେଟ୍କୁ ନେଇକି। ଆପଣମାନେ ଯେମିତିକି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର SSB Odisha lecture vacancy 2024, ବହୁତ ବଡ଼ ସୁଯୋଗ ଲେକ୍ଚରସିପ୍ ପାଇଁ ବାହାରିଛି ଫ୍ରେଣ୍ଡସ୍। ତେବେ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହାର ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକୁ କ'ଣ ସବୁ ଦେଇଛି ଫ୍ରେଣ୍ଡସ୍। ଆପଣମାନେ ଯେମିତିକି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଏହି ନୋଟିଫିକେସନଟା ଜାରି କରାଯାଇଛି ଫ୍ରେଣ୍ଡସ୍। ଏହାର ଅଫିସିଆଲ ୱେବସାଇଟ୍ ମଧ୍ୟ ଦେଖିପାରୁଥିବେ ଆପଣମାନେ, www.ssbodisha.ac.in। ଏଥିରେ ଯାଇକି ଆପଣମାନେ ଫୁଲି ନୋଟିଫିକେସନଟିକୁ ପଢ଼ିପାରିବେ ଫ୍ରେଣ୍ଡସ୍। ଏବଂ ରିକ୍ରୁଟମେଣ୍ଟ ଡେଟ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର 9/3/2024 ତାରିଖ ଦିନ ଆନାଉନ୍ସମେଣ୍ଟ ହେଇଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଲେକ୍ଚରସିପ୍ ପାଇଁ ଏଇ ନୋଟିଫିକେସନଟା ବାହାରିଛି ଫ୍ରେଣ୍ଡସ୍। ଯେଉଁମାନେ ବି ଏଇ ଲେକ୍ଚରସିପ୍ ପାଇଁ ଇଣ୍ଟରେଷ୍ଟ ଅଛନ୍ତି ଫ୍ରେଣ୍ଡସ୍, ସେମାନେ ଏଥିରେ ଯାଇକି ଶୀଘ୍ର ଆବେଦନ କରିଦେବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର 786 ଗୋଟି ପୋଷ୍ଟ ପାଇଁ ଏଇ ନୋଟିଫିକେସନଟେ ବାହାରିଛି ଫ୍ରେଣ୍ଡସ୍। ଏଇ ରିକ୍ରୁଟମେଣ୍ଟଟି ରହିବ ଫ୍ରେଣ୍ଡସ୍ ଆମର ନନ୍ ଗଭର୍ଣ୍ଣମେଣ୍ଟ, ଯେମିତି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହୁଛନ୍ତି, ସେମିତି ଆପଣମାନେ ଏଥିରେ ରହିପାରିବେ ଫ୍ରେଣ୍ଡସ୍। ଏବଂ ମାସକୁ ସାଲାରୀ ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଦେଇଛି। ଆପଣମାନେ ଯେମିତି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର 44,900ରୁ 1,42,400 ପର୍ଯ୍ୟନ୍ତ ଏଥିରେ ସାଲାରୀ। ତ ଫ୍ରେଣ୍ଡସ୍, ଆପଣମାନେ ଅନଲାଇନ୍ ମାଧ୍ୟମରେ ଏଥିରେ ଆବେଦନ କରିପାରିବେ। ମୁଁ ଯେମିତିକି କହିଲି, ଆମର ଅଫିସିଆଲ ୱେବସାଇଟ୍ ମଧ୍ୟ ଦେଖିପାରୁଥିବେ, www.ssbodisha.ac.in। ଏଥିରେ ଯାଇକି ଆପଣମାନେ ଫୁଲି ନୋଟିଫିକେସନଟିକୁ ମଧ୍ୟ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି ଫ୍ରେଣ୍ଡସ୍ ଆମର 20/3/2024 ଦିନ 1ଟାରୁ ଆରମ୍ଭ ହେବାକୁ ଯାଉଛି ଫ୍ରେଣ୍ଡସ୍। ଏବଂ କ୍ଲୋଜିଂ ଡେଟ୍ ମଧ୍ୟ ଦେଖିପାରୁଥିବେ, ଆମର 19/4/2024 ସୁଦ୍ଧା ଶେଷ ହେବାକୁ ଯାଉଛି ଫ୍ରେଣ୍ଡସ୍। 11ଟା 45 ଭିତରେ ଆପଣମାନେ ଏଥିରେ ଆବେଦନ କରିପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆସନ୍ତୁ ଯିବା ଆମର ସେକେଣ୍ଡ ଟପିକ୍ ଉପରକୁ। ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମର ଭ୍ୟାକେନ୍ସି ପୋଜିସନ୍ ଫ୍ରେଣ୍ଡସ୍, ଅଲଗା ଅଲଗା ସବଜେକ୍ଟ ପାଇଁ ଏଇ ଭ୍ୟାକେନ୍ସି ବାହାରିଛି ଫ୍ରେଣ୍ଡସ୍। ଆପଣମାନେ ଯେମିତିକି ଦେଖିପାରୁଥିବେ ଫ୍ରେଣ୍ଡସ୍, 1 ନମ୍ବରରେ Anthropology, Botany, Chemistry, Commerce, Economics, English, Geography, Hindi, History, ଆହୁରି ବହୁତ ଗୁଡ଼ିଏ ସବଜେକ୍ଟ ପାଇଁ ଏଇ ପୋଷ୍ଟ ଗୁଡ଼ିକ ବାହାରିଛି ଫ୍ରେଣ୍ଡସ୍। ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମର ST ପାଇଁ ଆମର 173 ଗୋଟି, SC ପାଇଁ 126 ଏବଂ ଜେନେରାଲ ପାଇଁ 89 ଗୋଟି ଏବଂ ଅନରିଜର୍ଭ ପାଇଁ 398 ଗୋଟି। ଟୋଟାଲ୍ ପୋଷ୍ଟ ଆମର 786 ଗୋଟି ପୋଷ୍ଟ ବାହାରିଛି ଫ୍ରେଣ୍ଡସ୍। ଉଭୟ ମେଲ୍ ଏବଂ ଫିମେଲ୍ ଏଥିରେ ଆବେଦନ କରିପାରିବେ ଫ୍ରେଣ୍ଡସ୍। ତାପରେ ରହିଛି ଫ୍ରେଣ୍ଡସ୍, ଆମର ଦେଖିପାରୁଥିବେ ଆମର age limit। Age limit friends, ଆମର 21 ବର୍ଷରୁ 42 ବର୍ଷ ହେଇଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ ଫ୍ରେଣ୍ଡସ୍। ଏବଂ ଏଜ୍ ରିଲାକ୍ସେସନ୍ କିଛି ଦେଇଛି, ଆମର SC ST ମାନଙ୍କ ପାଇଁ 5 ବର୍ଷ, ସେମିତି କିଛି ରିଲାକ୍ସେସନ୍ ଦେଇଛି ଫ୍ରେଣ୍ଡସ୍। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, କ୍ୟାଣ୍ଡିଡେଟ୍ ମାଷ୍ଟର ଡିଗ୍ରୀ କରିଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଯେଉଁ ସବଜେକ୍ଟ ପାଇଁ ଆପଣମାନେ ଆବେଦନ କରିବେ ଫ୍ରେଣ୍ଡସ୍, ସେହି ସବଜେକ୍ଟ ଉପରେ ଆପଣମାନେ 55% ମାର୍କ ରଖିଥିଲେ ଆପଣମାନେ ଆବେଦନ କରିପାରିବେ। ଏବଂ SC ST ମାନଙ୍କ ପାଇଁ ରିଲାକ୍ସେସନ୍ ଦେଇଛି, 50% ରଖିଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ ଫ୍ରେଣ୍ଡସ୍। ତେବେ ସିଲେକ୍ସନ୍ ପ୍ରୋସେସ୍ ରହିଛି ଫ୍ରେଣ୍ଡସ୍। ସିଲେକ୍ସନ୍ ପ୍ରୋସେସ୍ ଆମର କ୍ୟାରିୟର ଆସେସମେଣ୍ଟ ପାଇଁ ଆମର 25 ମାର୍କ ଏବଂ ରିଟେନ୍ ଟେଷ୍ଟ 150 ମାର୍କ ରହିଛି ଏବଂ ଭାଇବା ଟେଷ୍ଟ ଦେଖିପାରୁଥିବେ 25 ମାର୍କର ରହିଛି ଫ୍ରେଣ୍ଡସ୍। ଟୋଟାଲ୍ ମାର୍କ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର 200 ମାର୍କ ରହିଛି। ଏଥିରେ ଏତିକି ନମ୍ବରରେ ଆପଣମାନେ ଏଥିରେ ଏକ୍ଜାମ୍ ଦେବେ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର 7 ନମ୍ବରରେ ଆମର application fee। Application fee friends, ଆମର ଏହା ନନ୍ ରିଫଣ୍ଡେବୁଲ୍ ହେବ ଫ୍ରେଣ୍ଡସ୍। ଜେନେରାଲ ପାଇଁ ଦେଖିପାରୁଥିବେ 500 ଟଙ୍କା ଦେଇଛି ଫ୍ରେଣ୍ଡସ୍ ଏବଂ SC SC category ପାଇଁ ଆମର 200 ଟଙ୍କାର ଆପ୍ଲିକେସନ୍ ଫି ରହିଛି ଫ୍ରେଣ୍ଡସ୍। ଏବଂ ଅଦର କ୍ୟାଣ୍ଡିଡେଟ୍ ପାଇଁ ଆମର ଯେମିତିକି SC ST ପାଇଁ ଆମର ଟୋଟାଲ୍ ଫ୍ରି ଦେଇଛି ଫ୍ରେଣ୍ଡସ୍। ଏବଂ ଏହାର ଆକାଉଣ୍ଟ ମଧ୍ୟ ଦେଇଛି ଫ୍ରେଣ୍ଡସ୍। ଆପଣମାନେ ଯେମିତିକି ଦେଖିପାରୁଥିବେ, ଏହା ହେଉଛି ଆକାଉଣ୍ଟ ନମ୍ବର ଏହାର ଏବଂ IFSC code. ଏଥିରେ ଯାଇକି ଆପଣମାନେ ଫି ଦାଖଲ କରିବେ ଫ୍ରେଣ୍ଡସ୍। ତାପରେ ଲାଷ୍ଟରେ ଦେଖିପାରୁଥିବେ friends, how to apply। Apply ଯେମିତିକି ମୁଁ କହିଥିଲି, ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ହେବ ଫ୍ରେଣ୍ଡସ୍। ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍ ମଧ୍ୟ ଦେଖିପାରୁଥିବେ, ଯେମିତିକି ମୁଁ କହିଥିଲି, ww.ssbodisha.ac.in। ଏଥିରେ ଯାଇକି ଆପଣମାନେ ଆବେଦନ କରିବେ ଫ୍ରେଣ୍ଡସ୍। ଆପଣମାନେ ନିଜ ନିଜର ବାୟୋଡାଟା ଦେଇକି ଏଥିରେ ଆବେଦନ କରିବେ ଫ୍ରେଣ୍ଡସ୍। I Hope friends, ଆପଣମାନେ ତ ସବୁ ବୁଝିଯାଇଥିବେ ଏବଂ ମୋର ରିକ୍ୱେଷ୍ଟ, ଆପଣମାନେ ଶୀଘ୍ର ଯାଇକି ଏଥିରେ ଆବେଦନ କରିଦେବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିନେବେ, ଯାହାଫଳରେ ଆପଣମାନେ ଏମିତିଆ ନୂଆ ନୂଆ ଲେଟେଷ୍ଟ ଜବ୍ ଅପଡେଟ୍ ପାଇପାରିବେ ସର୍ବପ୍ରଥମେ। ତେବେ ଫ୍ରେଣ୍ଡସ୍, ଆଜିକା ପାଇଁ ରହୁଛି। ପୁଣି ଦେଖା ହେବ ଆଉ ଏକ ଲେଟେଷ୍ଟ ଜବ୍ ଅପଡେଟ୍କୁ ନେଇକି।